ଆଜ୍ଞା ଭାଇ, ଆମ ଠେଇଁ ନିଆଁ ଲାଗିଛି, କୁଆଡ଼େ ଯିବ? କୁଆଡ଼େ ଯିବୁନୁ, ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ ଆଜ୍ଞା। ଆଜି ଏତେ ଦିନ ପରେ ଏ ଗରିବ ଗରିବ ଠେଇଁ ଯୋଉ ନିଆଁ ଲାଗିଥିଲା, ଆଜି ସ୍ପଷ୍ଟ ହେଇଗଲା। ଯୋଉ ଲୋକ କାଲି ଗୋଟେ ଭୋଜି ଥିଲା, ସେ ଭୋଜିରେ ସମସ୍ତେ ଲୋକ ଯାଇଥିଲେ ଖାଇବା ପାଇଁ। ଅନୁଜ ବୋଲି ନାମକ ଯିଏ ଇଡିରେ କୋଟିଏ କେତେ ଟଙ୍କା ତା ନାଁରେ ଅଛି, ମିଛ ମହାସଂଘ ଯୋଉ ସେକ୍ରେଟାରୀ ଦେଖାଉଛି ଆଜ୍ଞା, ସେଇ ଆଜି ସେଇ ମହାସଂଘ ନାଁ ମିଛ କହିକି ସିଏ ଆଜ୍ଞା କାଲି ଯାଇଥିଲା ନିଆଁ ଲଗେଇ ଭିଜୁଆଲ ଦେଇକି ବିଏମସି କି ଡାକୁଛି ଏବଂ ପୋଲିସ ବି ତାକୁ ହାତ ବର୍ଷା ସଜେଇଛନ୍ତି, ଯୋଉଟାକି ଆଜି ସିଏ ଏଇଠି ଆମେ ତାକୁ ଗୋଡ଼େଇଥିଲୁ ଏବଂ ସେ ଗୋଡ଼େଇଲା ବେଳେ ସେ ଦେଖନ୍ତୁ ଏ ଘର ଭିତରେ ଲୁଚିଥିଲା। ପୋଲିସ ପ୍ରୋଟେକ୍ସନ କଲା, ପୋଲିସ ପ୍ରୋଟେକ୍ସନ କଲା।
ଆମେ ଆଜି ଧଇଲୁ ଅନୁଜ ପ୍ରଧାନ ଆମର ନିଆଁ ଲଗେଇଥିଲା। ଆମେ ଆଜି ଧଇଲୁ ଅନୁଜ ପ୍ରଧାନ ଯିଏ ଆମର କାଲି ନେଇକି ଡିଏସ୍ଏଲ୍ ଯାଇଛି, ଧର ଧର କଲି ପଳେଇଛି। ଆଜି ନିଜେ ଆମେ ଯେତେବେଳେ ଆସି ପଚାରିଛୁ, ବିଏମସି କହିଲା ଯେ ଅନୁଜ ପ୍ରଧାନ ନିଆଁ ଲଗେଇଛି। ହେଲା, ଆମେ ତାକୁ ଧରିଲୁ, ପୋଲିସ ପୁରା ସପୋର୍ଟିଂ ଦେଲା, ଆମକୁ ମନା କଲେ ଯାଉନି, ପୋଲିସ ପୁରା ସପୋର୍ଟିଂ ଦେଇଛି। ଏଇନା କଲା ପୋଲିସ ଆମ ନାଲି ଆଖି ଦେଖାଉଛି।
ଆରେଷ୍ଟ କରିବା ଆମ
ପ୍ରଥମେ ଭିଜୁଆଲ ଦେଖାଇବା ପାଇଁ ଚାହିଁବି, ଇଏ ଯୋଉ ଦୁଇ ବ୍ୟବସାୟୀ ଗୋଷ୍ଠୀ ଅଛନ୍ତି, ଅର୍ଥାତ୍ ୟୁନିଟ୍ 1ର ବ୍ୟବସାୟୀ ଏବଂ ୟୁନିଟ୍ 2ର ଯୋଉ ବ୍ୟବସାୟୀ, ଉଭୟଙ୍କ ମଧ୍ୟରେ ଗୋଟେ ଗୋଷ୍ଠୀ ସଂଘର୍ଷ ସକାଳୁ ଦେଖିବାକୁ ମିଳିଛି। ଇଏ ଘଟଣା ଏଇଥିପାଇଁ ଘଟିଛି, ଯେତେବେଳେ କିଛି ଦିନ ପୂର୍ବରୁ ଇଏ ଯେଉଁଭଳି ଭାବରେ ନିଆଁ ଲାଗିଥିଲା ୟୁନିଟ୍ 1 ହାଟରେ, ତାର ଯୋଉ ଏମାନଙ୍କ ଅଭିଯୋଗ, ଇଏ ଅନୁଜ ବୋଲି ନାମକ ଜଣେ ସମ୍ପାଦକ ଯିଏ ରହିଛନ୍ତି, ବ୍ୟବସାୟୀ ସଂଘର ସମ୍ପାଦକ, ସେ ହିଁ ଏସବୁ କରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ଇଏ କାରଣ କ'ଣ, କାହିଁକି?
କାଲି ଗୋଟେ ମୋ ଭାଣିଜୀର, ଯେହେତୁ ମୁଁ ନିଖିଳ ଉତ୍କଳ ସୁରକ୍ଷା ଭେଣ୍ଡିଂ ଜୋନ୍ର ଜେନେରାଲ ସେକ୍ରେଟାରୀ ଅଛି, କାଲି ମୋ ଭାଣିଜୀର ଗୋଟେ ବିବାହ ଥିଲା, ଗ୍ରୁପରେ ମୋ ପିଲାଙ୍କୁ କୁହାଯାଇଥିଲା ସମସ୍ତେ ଯିବେ।
ଇଏ ଅନୁଜ କିଏ, କାହିଁକି ସିଧାସଳଖ ଆପଣ ଅଭିଯୋଗ ଆଣୁଛନ୍ତି ଅନୁଜଙ୍କ ନାଁରେ?
ଅନୁଜ ପ୍ରଧାନ ହେଉଛନ୍ତି ଇଏ ଯେ କି ମହାସଂଘରୁ ଦଲାଲ କରିକି, ଦଲାଲ କହିକି ବିଦା ହେଇଯାଇଛନ୍ତି। ସିଏ ତିନି ଜଣ ଟାଉଟର ମିଶିକି ଏଠି ଗୋଟେ ନୂଆ ଛୋଟ ସଂଘ କରିଛନ୍ତି। ସେଥିପାଇଁ ଏ ମହାସଂଘର ଯେଉଁ ଉଠା ଦୋକାନୀ ନେଇ ମହାସଂଘ ଯେତେବେଳେ ଲଢ଼େଇ ଏଠି ଚାଲିଛି, ଯେତେବେଳେ ଦୋକାନକୁ ନିଆଁ ଲଗେଇ ତାଙ୍କୁ ବିତାଡ଼ିତ କରାହେଉଛି, ସେତେବେଳେ ଗୋଟେ ଅପରପକ୍ଷରେ ପୁରା ମହାସଂଘ ତାଙ୍କ ସାଙ୍ଗରେ ଅଛି। ଇଏ ଚୋର, ଇଏ ଟିଭିସ୍ ମେମ୍ବର ଯେହେତୁ ଅଛି, ତେଣୁ ଇଏ ବିଏମ୍ ସାଙ୍ଗରେ ସାଲିସ କରି ଏବଂ ଅର୍ଥ ବଳ ଯୋଉ ଅର୍ଥ ବଳ।
ଆପଣ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ହାଟରେ ଯେତେବେଳେ ନିଆଁ ଲାଗିଥିଲା ଏଇ ଅନୁଜ ଦାସ।
ଆଜ୍ଞା, କାହିଁକି ନା ହେର 20 ତାନ ଆମର ଓଡ଼ିଶାରେ, ସାରା ଭାରତରେ 20 ତାନ ଭେଣ୍ଡର୍ସ ଡେ ପାଳନ ହୁଏ ଉଠା ଦୋକାନୀ। କାରଣ ପାର୍ଲାମେଣ୍ଟରେ 19/1/6ରେ ଗୋଟେ ପାଳିତ ହୋଇଥିଲା ଉଠାର ଦୋକାନୀମାନଙ୍କୁ ତୃତୀୟାଂଶ ଦେବା ପାଇଁ, ସେଇଥିପାଇଁ 20 ତାନ ଭେଣ୍ଡର୍ସ ଡେ ପାଳନ ହୁଏ। ଏଇଥର ଯେତେବେଳେ ସିଏ ଆମ ସଂଘରୁ, ବଡ଼ ମହାସଂଘରୁ ବାହାରିକି କିଛି ଏଇ ଯେଉଁ ଦୁଇ ତିନୋଟି ବାହାରିକି ଡକାୟତ ଯେତେବେଳେ କରିଥିଲେ ସଂଘ, ଆମେ ଭାବିଥିଲୁ ଏଇ ଅନୁଜ ସେ ପ୍ରୋଗ୍ରାମକୁ କ୍ୟାନସେଲ କରିବା ପାଇଁ 20 ତାରିଖ ଏଇ ଚକ୍ରାନ୍ତ ସଜେଇଥିଲା। ତେଣୁ ଆମେ ଏଇଟା ଭାବୁଥିଲୁ ଭଗବାନଙ୍କର ଆଶୀର୍ବାଦ, ସତ୍ୟର ବିଜୟ। ଏବଂ ଆଜି ଆମେ କୋଉଠି ଖୋଜୁଥିଲା ବେଳେ ଅନୁଜ ନିଜେ କାଲି ନିଆଁ ଲଗାଇ ଯାଉଥିଲା ବେଳେ ଆମ ପିଲା ଯେତେବେଳେ ତାକୁ ଗୋଡ଼େଇଥିଲେ।
କାଲି ନିଆଁ ଲଗେଇବାକୁ ସେ ପୁଣି ଥରେ ଆସିଥିଲେ କି?
କାଲି ରାତି 1:30 ବେଳେ।
ମୁଁ କହୁଛି, କାଲି ରାତିରେ ଆମେ ଏଇଠୁ 11ଟା ବେଳକୁ ଯାଇଛୁ ଘରକୁ, 11ଟା ବେଳକୁ ଯାଇଛୁ ଘରକୁ। ଯେତେବେଳେ ଆମେ ଆମ
ଆପଣ ଜାଣିବାକୁ ଚାହିଁବି, ଇଏ ଯୋଉ ଘଟଣା ଆପଣ
ଅନୁଜ ପ୍ରଧାନ ଆଜ୍ଞା କାଲି ନିଆଁ ଲଗାଉଥିଲା, ତାକୁ ଧରିଛନ୍ତି ପିଲା।
ବିଏମସି ର ବିଏମସି କର୍ମୀକୁ ବିଏମସି କି ଅନୁଜ ପ୍ରଧାନ ନିଜେ କମ୍ପ୍ଲେନ କରିଛି।
ହେଲେ ଆଜି ଆଜି ଯେତେବେଳେ ସେଠି କେହି ନଥିଲେ,
ବିଏମସି କର୍ମୀ ମତେ ଡାଇରେକ୍ଟ କହିଲେ, ଆମେ ଯେତେବେଳେ ନିଆଁ
କାହିଁକି ଏ ଉତ୍ତେଜନା, କାହିଁକି ଏଭଳିଆ ପରିସ୍ଥିତି?
ଆଜି ଆମେ ଧରିଲୁ ଚୋରକୁ। ଦୀର୍ଘ ମାସେ ଦେଢ଼ ମାସ ହେଲା ଯୋଉ ପରିଶ୍ରମ ଆନ୍ଦୋଳନ କରିଥିଲୁ, ଯୋଉ ଭାଇମାନେ ପାରାଲିସିସ୍ ଅଛନ୍ତି ମେଡିକାଲ କେସ୍ରେ, ଆଜି ଚୋର ଧରା ପଇଲା।
ଆମେ ଯେତେବେଳେ ବିଏମସି ଆମକୁ କହିଲା ଅନୁଜ ପ୍ରଧାନ କମ୍ପ୍ଲେନ୍ କରିଛି, ତମେ ଏଇଠି ବାଉଁଶ ବାନ୍ଧି ପାରିବନି, ଅନୁଜ ପ୍ରଧାନର ଏପଟେ ଲାଇନଟା ପୁରା ବନ୍ଧା ହେଇଛି। ଆମେ ଯେତେବେଳେ ନିଜେ ଆସିକି ପଚାରିଲୁ, ଅନୁଜ ଭାଇ ତମେ କାହିଁକି, ବିଏମସି ବି କହିଲେ ଅନୁଜ ଭାଇ କହିଛି, ଅନୁଜ ଭାଇ ଆପଣ କାହିଁକି ଆମକୁ ଭାଙ୍ଗିବାକୁ କହୁଛନ୍ତି? କହିଲା ମୁଁ ନିଆଁ ଲଗେଇଛି ମୋର। ତାହେଲେ ଅନୁଜ ପ୍ରଧାନ ପୁରା ଡାଇରେକ୍ଟ ଅନୁଜ ପୋଷ୍ଟ କହିଲା ମୁଁ ନିଆଁ ଲଗେଇଥିଲି 19 ତାରିଖ, କାଲି ବି ଯାଇଥିଲି, ବିଏମସି କମ୍ପ୍ଲେନ୍ କରିଛି। ମେନ୍ ଚୋର ହେଲା ଅନୁଜ ପ୍ରଧାନ। ଆମର ନ୍ୟାୟ ଦରକାର, ଅନୁଜ ପ୍ରଧାନ ଆରେଷ୍ଟ ଦରକାର। ଲଗେଇଛନ୍ତି ଆମର 46 ଦୋକାନ ସାକ୍ଷୀ।
21 ତାରିଖରେ ଯୋଉ ନିଆଁ ଲାଗିଥିଲା, ଆପଣଙ୍କ ଦୋକାନରେ ଯୋଉ ନିଆଁ ଲାଗିଥିଲା,
19 ତାରିଖ ରାତିରେ ଯେତେବେଳେ ନିଆଁ ଲଗେଇଥିଲା ଆମର ଭାଇମାନେ ଦେଖିଥିଲେ, ଆମେ ସିଓର ନଥିଲୁ। କାଲି ଯେତେବେଳେ ଲଗେଇବାକୁ ଯାଇଥିଲା ପୁରା ଅନୁଜକୁ ଆମେ ଧରିଛୁ।
କିଏଭଳି?
ସିଏ ଆମମାନଙ୍କୁ ଆମର ଯେତେବେଳେ ସଂଘ ଡିଭାଇଡ ହେଇଥିଲା, ଅନୁଜ ପ୍ରଧାନ ଦଲାଲଗିରି କରିଥିଲା ବୋଲି, ଆମକୁ ମିସବିହେଭ କରିଥିଲା ବୋଲି ଅନୁଜ ପ୍ରଧାନକୁ ଆମେ ବାହାର କରିଦେଇଥିଲୁ। ଆମକୁ ଗୋଟେ ମାନେ ସବକ ଦେଖେଇବା ପାଇଁ ଅନୁଷ୍ଠାନ ଟାଇମରେ ନିଆଁ ଲଗେଇଥିଲା। ଆମର ନ୍ୟାୟ ଦରକାର।
ଏବେ ଆଗକୁ ଆପଣମାନେ କଣ କରିବେ? କାହିଁକି ନା ଆପଣମାନେ ଅଭିଯୋଗ ସିଧାସଳଖ ଅନୁଜ ପ୍ରଧାନଙ୍କୁ କରୁଛନ୍ତି। ଏବେ ଆପଣଙ୍କର
ଆମର ଯିଏ କ୍ଷତି କରିଛି
ତାଙ୍କର ଆଜ୍ଞା ଶାଖା ବହୁତ ଆଡେ ଲାଗିଛି ଆଜ୍ଞା। ଏଇଟା ଗୋଟେ ଶାଖା ମେଲେଇକି ସବୁଆଡେ ପ୍ଲାନ୍ କରି ଚକ୍ରାନ୍ତ କରିକି ଆମକୁ ଏଠୁ ଉଠେଇବାକୁ ଉଦ୍ୟମ। ଆମେ ତାଙ୍କର କିଛି କ୍ଷତି କରୁନୁ ଆଜ୍ଞା। ଆମେ ଆମର କଷ୍ଟ କରୁଥିଲୁ, ଖାଉଥିଲୁ। ଆପଣଙ୍କର ଯାହା ଥିଲା ଆପଣ ରାଜନୀତି ଆପଣ ବାହାର କରିଥାନ୍ତେ। ଆମ ମାନଙ୍କର ଦୋକାନରେ ନିଆଁ ଲଗେଇବାକୁ ଆପଣ କିଏ? ଆପଣ କଣ ଆମକୁ ଦେଇଥିଲେ କି? ଆମେ 40-50 ବର୍ଷ ହେଲା ଆଜ୍ଞା, ଆମର ଏଠି ବୁଢୀ ହେଇଗଲୁଣୁ, ଏଠି ଦୋକାନ କରୁଛୁ। ନିଆଁ ଲଗେଇଲେ କି ଦେଢ ମାସ ହେଲା ଆଜ୍ଞା, ଆମେ ଖରା ବର୍ଷାରେ ପଡୁଛୁ। ପରଦିନ ବର୍ଷା ହେଲା ମ୍ୟାଡ଼ାମ, ଆମେ ପୁରା ଉଦା ହେଇକି ସେଟା ଶୀତରେ ଥରି ଥରି ବସିଲୁ। ଆଜିକାଲି ରାତିରେ କଣ କରୁଛୁ, ଦିଟା ବାଉଁଶ ଖାଲି ପୋତା ହେଇଥିଲା, ସେଫ୍ଟି ପାଇଁ ଗୋଟେ ଜାଲ ବାନ୍ଧିକି ଆମେ ବସିବୁ। ଯେହେତୁ ବର୍ଷା ହଉଛି, ଖରା ହଉଛି, ଖାଲି ଜାଲ ପକେଇଥିଲୁ। ଆମେ ପ୍ଲାଷ୍ଟିକ ପାଇପ୍ ଲଗେଇନୁ, ପ୍ଲାଷ୍ଟିକ ପାଲ ପକେଇନୁ, କିଛି ପକେଇନୁ। ହଠାତ୍ ଭାଙ୍ଗିବାକୁ ପୁରା ବିଏମସି ପଳେଇଲା। କାହିଁ ପାଇଁ ଏ ଲୋକ ଯିଏ ନିଆଁ ଲଗେଇ, ଆମେ ତ ସିଓର ନଥିଲୁ, ଯେହେତୁ ଆମେ ଆଖିରେ ଦେଖିନଥିଲୁ, ଆମେ ସିଓର ନଥିଲୁ। କିନ୍ତୁ ଆଜି ପୁରା ସିଓର ମ୍ୟାଡ଼ାମ। କାଲି ରାତିରେ ଆମେ ଭୋଜି ପାଇଁ ଗୋଟେ ସବୁ ଯାଇଥିଲେ, ସେଇଦିନ ରାତିରେ, କାଲି ରାତିରେ ଭିଡ଼ିଓ ସମସ୍ତଙ୍କର କରିକି ନେଇକି ବିଏମସିକୁ ଛାଡ଼ିଛି। ଆଜି ଏପଟେ ଠିଆ ହେଇକି ଅନଉଥିଲା। ତା ଅର୍ଥ କ'ଣ ମ୍ୟାଡ଼ାମ? ଆମେ ଯେତେବେଳେ ପଚାରିଲୁ, ସେ ଦୌଡ଼ିଲା। ଅନୁଜ ତାଙ୍କ ଲୋକ, ମାର୍କେଟ ଭିତରେ ଲୋକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।